ପବିତ୍ର ରାମନବମୀ ଅବସରରେ ଆମର ଅଞ୍ଚଳର ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଆମ ଶ୍ରୀରାମ ଜନ୍ମୋତ୍ସବ କମିଟି ତରଫରୁ ଏଇଟା ଆମର ଦ୍ୱିତୀୟ ବର୍ଷ। ଆମେ ଶ୍ରୀରାମ ଜନ୍ମୋତ୍ସବ କମିଟି ତରଫରୁ ପ୍ରଭୁ ଶ୍ରୀରାମର ବିଶାଳ ଶୋଭାଯାତ୍ରା ବାହାର କରୁଛୁ। ଏହି ଶୋଭାଯାତ୍ରାକୁ ଐତିହାସିକ କରବାର ଲାଗି, ସନାତନକୁ ମଜବୁତ କରବାର ଲାଗି, ହିନ୍ଦୁକୁ ଏକଜୁଟ କରବାର ଲାଗି ଆମେ ପୁରା ପ୍ରୟାସ କରିଛୁ। ଆପଣମାନେ ଦେଖିଛନ୍, ସମ୍ବଲପୁର ବାହାର ଜିଲ୍ଲାର ଏବଂ ରାଜ୍ୟ ବାହାରୁ ବି 25ଟା ପାଖାପାଖି ସାଂସ୍କୃତିକ ଦଳମାନେ ଆସିଛନ୍। ଆଉ କିଛି ସମୟ ପରେ ଆମର ଶୋଭାଯାତ୍ରା ଆରମ୍ଭ ହେବା। ଭାରତବର୍ଷର ବିଭିନ୍ନ ଜାଗାରୁ ପାଖାପାଖି 15 ଜଣ ନାଗା ବାବା ମାନେ ବି ଆସିଛନ୍। ସେମାନେ ଇହାଦେ ରଥକେ ବିରାଜମାନ ହେବେ। ବହୁତ ସୁନ୍ଦର ଡିଜେର ଆୟୋଜନ ଅଛି, ଆପଣ ଦେଖୁଥିବେ। ଆଉ ବହୁତ ନୂଆ ନୂଆ ଜିନିଷ ଏଥରକ ଆମେ ଏଇ ଜାଗାରେ ଆଣିଛୁ। ମୁଇଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସିକରି ଏଇ ଜାଗାରେ ଆଜି ଆମର ଏ କାର୍ଯ୍ୟକ୍ରମରେ ସମ୍ମିଳିତ ହନ୍। ଆଉ ସବୁ ଜାଗାରେ ସବୁ ରକମ ବ୍ୟବସ୍ଥା କରାହେଇଛେ। ଆମର କାର୍ଯ୍ୟକ୍ରମ ଏନୁ ବାହାରି କରି, ଷ୍ଟେସନରୁ ବାହାରି କରି ଆମେ ଯିମୁ ଏନୁ ମୋଦିପଡ଼ା, ମୋଦିପଡ଼ାରୁ ପଟ୍ଟନାୟକପଡ଼ା, ପଟ୍ଟନାୟକପଡ଼ାରୁ ଗୋଲବଜାର, ଗୋଲବଜାରରୁ ବୈଦ୍ୟନାଥ ଚକ, ବୈଦ୍ୟନାଥ ଚକରୁ ଗୋଲବଜାର, ଗୋଲବଜାରରୁ ଲକ୍ଷ୍ମୀ ଟକିଜ ଚକ, ଲକ୍ଷ୍ମୀ ଟକିଜ ଚକ ଦେଇକରି ଆମର ପ୍ରଶାସନ ସର୍ବା ଜିଲ୍ଲା ସ୍କୁଲ ଛକରେ, ସେନେ ବି 7 ବଜେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅଛେ। ସେଥି ବି ଟାଟା କଟକରୁ ବି ବାହାର କଳାକାର ମାନେ, ସିଙ୍ଗର ମାନେ ଆଇଛନ୍। ସେମାନେ ସେନେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ ଏବଂ ସେ ଜାଗାରେ ସମସ୍ତଙ୍କର ପ୍ରସାଦ ବି ବ୍ୟବସ୍ଥା କରାହେଇଛେ। ଏଇଟା ଏବାର କାର୍ଯ୍ୟକ୍ରମ ଅଛେ। ବାକି ସମସ୍ତେ ଆମର ଦେଖୁଛନ୍, ହଜାର ହଜାର ସଂଖ୍ୟାର ଲୋକମାନେ ଜମା ହେଲେନ। ଆଉ ଅଧା ଘଣ୍ଟା ପରେ ଆମେ ଆଳତି ପ୍ରୋଗ୍ରାମ ହେବା ଆମର, ତାପରେ ଆମର ପ୍ରସେସନ ଶୋଭାଯାତ୍ରା ବି ଆରମ୍ଭ କରିବୁ।